ନମସ୍କାର, ଜୟ ଜଗନ୍ନାଥ। ଆମେ ଦଶହରାରେ ଏତେ ବୁଲି ମନ ଶାନ୍ତି ହୋଇନଥିଲା। ତା ପରଦିନ ମାନେ ଭସାଣି ଦିନ ପାରାଦ୍ୱୀପ ବନ୍ଦର ଯିବା ପାଇଁ ପ୍ଲାନିଂ ହେଲା। ସମସ୍ତେ ସକାଳୁ ରେଡ଼ି ହୋଇ ବାହାରିଲୁ। ବାଟରେ ଗଲାବେଳେ ମାଆଙ୍କ ଭସାଣି ପାଇଁ ମେଢ଼ ପ୍ରସ୍ତୁତ ହେଉଥିବାର ଦେଖିଲୁ। କିଛି ବାଟ ଗଲା ପରେ ଆମେ ସବୁ ଗୋଟେ ଜାଗାରେ ଦହିବରା ଖାଇଥିଲୁ। ଖାଇସାରି କେତେ ଘଣ୍ଟାର ସଫର ପରେ ଆମେ ପାରାଦ୍ୱୀପରେ ପହଞ୍ଚିଥିଲୁ। ପ୍ରଥମେ ଆମେ ପାରାଦ୍ୱୀପ ମତ୍ସ୍ୟ ପୋତାଶ୍ରୟକୁ ଯିବା ପାଇଁ ପ୍ରଥମେ ଟିକେଟ୍ କରିଥିଲୁ। ଟିକେଟ୍ରେ ଗାଡ଼ି ପାଇଁ 20 ଟଙ୍କା ଓ ପର୍ ପର୍ସନ୍ ପାଇଁ 5 ଟଙ୍କା ଥିଲା। ତ ଆମେ ଟିକେଟ୍ କରି ଭିତରକୁ ଗଲୁ। ସେଠି ଜାହାଜରେ ମାଛକୁ ଆଣି ସବୁ ଶୁଖାଉଥିଲେ। ପରେ ଲବଷ୍ଟାର ଫିସ୍ ଆଉ ବହୁତ ଚିଙ୍ଗୁଡ଼ିକୁ ଲୋଡ଼୍ କରିକି କମ୍ପାନୀକୁ ପଠାଇବା ପାଇଁ ନେଉଥିଲେ। ପରେ ଆମେ ପାରାଦ୍ୱୀପ ପଥର ବନ୍ଧକୁ ଯାଇଥିଲୁ। ସେଠି ସମୁଦ୍ରର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ସେଠି ଆଇସ୍କ୍ରିମ୍ ଖାଇ ପଳେଇ ଆସିଥିଲୁ। ନେହେରୁ ବଙ୍ଗଳା ଦେଖିଥିଲୁ, କିନ୍ତୁ ଭିଡ଼ିଓ ମୁଁ କରିପାରିନଥିଲି। ତାପରେ ଆମେ ପାରାଦ୍ୱୀପ ବିଚ୍କୁ ଯାଇଥିଲୁ। ସେଠୁ ଆସି ହୋଟେଲରେ ଖାଇଥିଲୁ। ଖାଇସାରି ସେହି ବାଟରେ ଦିଦିଙ୍କ ଘର ପଡ଼ିବ, ସେଠି ବୁଲି ଡାଇରେକ୍ଟ ଘରକୁ ଆସିଥିଲୁ। ଆପଣମାନଙ୍କୁ ଯଦି ଫୁଲ୍ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା।